Hello, my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ଟିଚ୍ ସମୱାନ୍ ଅ ଲେସନ୍ର ପ୍ରୟୋଗ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ଏଇ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏଇ ଲେସନ୍। ଦେଖନ୍ତୁ, teach someone a lesson. My dear friends, ଏହି ଟିଚ୍ ସମୱାନ୍ ଅ ଲେସନ୍ର ପ୍ରୟୋଗ ସେପରି ସିଚୁଏସନରେ ହୋଇଥାଏ ଯେତେବେଳେ କି ଓଡ଼ିଆ ଭାଷାରେ ଏହିଭଳି ସିଚୁଏସନ୍ ଆସେ ଯେ କୌଣସି ବ୍ୟକ୍ତିଙ୍କୁ ଶିକ୍ଷା ଦେବା, କୌଣସି ବ୍ୟକ୍ତିଙ୍କୁ ଶିକ୍ଷା ଦେବା। ମାଇ ଡିୟର ଫ୍ରେଣ୍ଡସ୍, ଏହି ଶିକ୍ଷା ଦେବାର ଅର୍ଥ ତାହା ନୁହେଁ ଯେ କୌଣସି ବ୍ୟକ୍ତିଙ୍କୁ ପାଠ ପଢ଼େଇବା, ବରଂ ଏହାର ଅର୍ଥ ହେଉଛି ସେୟା ଯେ କୌଣସି ବ୍ୟକ୍ତି କୌଣସି ଭୁଲ କରିଛନ୍ତି ଆଉ ସେହି ଭୁଲ ପାଇଁ ତାଙ୍କୁ ଦଣ୍ଡ ଦେବା ବା ଶିକ୍ଷା ଦେବା, ଦଣ୍ଡ ଦେବା ବା ଶିକ୍ଷା ଦେବା, ଯାହାଦ୍ୱାରା କି ସେ ଭବିଷ୍ୟତରେ ସେହି ଭୁଲ ନ କରନ୍ତି। ଓକେ, ଭବିଷ୍ୟତରେ ନ ଭୁଲ କରିବା ପାଇଁ ଯେଉଁ ଶିକ୍ଷା ଦିଆଯାଏ କୌଣସି ବ୍ୟକ୍ତିଙ୍କୁ, ସେପରି ସିଚୁଏସନରେ ଟିଚ୍ ସମୱାନ୍ ଅ ଲେସନ୍ର ପ୍ରୟୋଗ ହୋଇଥାଏ। Okay, so my dear friends, ଆଉ ଏହାର ବ୍ୟବହାରରେ ଆପଣ ବ୍ୟବହାର କରିବେ ଟିଚ୍, ତାପରେ ଯେଉଁ ବ୍ୟକ୍ତିକୁ ଆପଣ ଶିକ୍ଷା ଦେବାକୁ ଚାହାନ୍ତି ବା ଦଣ୍ଡ ଦେବାକୁ ଚାହାନ୍ତି, ସେହି ବ୍ୟକ୍ତିଙ୍କର ନାଁ ନେବେ ଏଠି ଏହି ସମୱାନ୍ ଜାଗାରେ, ତାପରେ ଅ ଲେସନ୍ର ପ୍ରୟୋଗ କରିବେ। ଟିଚ୍, ତାପରେ ଯେଉଁ ବ୍ୟକ୍ତିକୁ ଆପଣ ଦଣ୍ଡ ଦେବାକୁ ଚାହାନ୍ତି ସେଇ ବ୍ୟକ୍ତିଙ୍କର ନାଁ ନେବେ ଏହି ସମୱାନ୍ ଜାଗାରେ, ତାପରେ ଅ ଲେସନ୍ର ପ୍ରୟୋଗ କରିବେ। ଓକେ, ଆଉ ଫ୍ରେଣ୍ଡସ୍, ଏଇ ଟିଚ୍କୁ ଆପଣ ଟେନ୍ସ ୱାଇଜ୍ରେ ଆପଣ ୟାକୁ ଚେଞ୍ଜ କରିପାରିବେ। ଏଇ ଟିଚ୍ର ପ୍ରଥମ ଫର୍ମ, ଫର୍ଷ୍ଟ ଫର୍ମ ହେଉଛି ଟିଚ୍, ସେକେଣ୍ଡ ଫର୍ମ ହେଉଛି ଟଟ୍, ଥର୍ଡ ଫର୍ମ ହେଉଛି ଟଟ୍ ଏବଂ ଫୋର୍ଥ ଫର୍ମ ହେଉଛି ଟିଚିଂ। ଓକେ, ତ ଯେମିତି ଆପଣ ଟେନ୍ସ ଆସିବ, ସେ ଟେନ୍ସ ଅନୁସାରେ ଆପଣ ୟାକୁ ଏଇ ଟିଚ୍କୁ ଆପଣ ଚେଞ୍ଜ କରିବେ। Okay, so my dear friends, I hope this is clear to you. ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ଏହି ଟିଚ୍ ସମୱାନ୍ ଅ ଲେସନ୍ର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖନ୍ତୁ, I will teach you a lesson tomorrow. ମୁଁ ତତେ କାଲି ଶିକ୍ଷା ଦେବି। ମୁଁ ତତେ କାଲି ଶିକ୍ଷା ଦେବି। ତ ଦେଖନ୍ତୁ, ଯେହେତୁ ଏଇ ସେଣ୍ଟେନ୍ସଟି ଆପଣଙ୍କର ଫ୍ୟୁଚରରେ ରହିଛି, ଫ୍ୟୁଚର ସିମ୍ପଲରେ, ତେଣୁ ସେହି ଦୃଷ୍ଟିରୁ ଏଠାରେ ୱିଲ୍ ପରେ ଟିଚ୍ର ପ୍ରୟୋଗ ହେଲା। ଓକେ, will ପରେ ଟିଚ୍ର। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। He taught me a lesson. ସେ ମୋତେ ଶିକ୍ଷା ଦେଲେ, ଅର୍ଥାତ୍ ସେ ମୋତେ ଦଣ୍ଡ ଦେଲେ। ମୁଁ କୌଣସି ଭୁଲ କରିଥିଲି, ସେଇ ଭୁଲ ପାଇଁ ମୋତେ ସେ ଶିକ୍ଷା ଦେଲେ ବା ଦଣ୍ଡ ଦେଲେ। ଓକେ, ତ ଦେଖନ୍ତୁ, ଯେହେତୁ ଏହି ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟ ସିମ୍ପଲରେ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଟିଚ୍ର ସେକେଣ୍ଡ ଫର୍ମ ବ୍ୟବହାର ହେଲା ଟଟ୍। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Don't worry, we will teach Anil a lesson. ଚିନ୍ତା କରନ୍ତୁ ନାହିଁ, ଅନିଲକୁ ଆମେ ଶିକ୍ଷା ଦେବା ବା ଅନିଲକୁ ଆମେ ଦଣ୍ଡ ଦେବା। ଅର୍ଥାତ୍ ସେ କୌଣସି ଭୁଲ କରିଛନ୍ତି, ସେ ଭୁଲ ପାଇଁ ତାଙ୍କୁ ଆମେ ଶିକ୍ଷା ଦେବା ବା ଦଣ୍ଡ ଦେବା। ଓକେ, ତ ଦେଖନ୍ତୁ, ଯେହେତୁ ଏହି ସେଣ୍ଟେନ୍ସଟି ବି ଆପଣଙ୍କର ଫ୍ୟୁଚର ସିମ୍ପଲରେ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ୱିଲ୍ ପରେ ଟିଚ୍ର ପ୍ରୟୋଗ ହେଲା। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Are you teaching him a lesson for his mistake? ତୁମେ ତାର ଭୁଲ ପାଇଁ ତାକୁ ଦଣ୍ଡ ଦେଉଛ କି ବା ଶିକ୍ଷା ଦେଉଛ କି? ତୁମେ ତାର ଭୁଲ ପାଇଁ ତାକୁ ଶିକ୍ଷା ଦେଉଛ କି, ଅର୍ଥାତ୍ ତାକୁ ଦଣ୍ଡ ଦେଉଛ କି? ଓକେ, ତ ଦେଖନ୍ତୁ, ଯେହେତୁ ଏହି ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଟିଚ୍ର ଫୋର୍ଥ ଫର୍ମ ବ୍ୟବହାର ହେଲା teaching. Okay, teaching him a lesson. Okay, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I don't want to teach anyone a lesson. ମୁଁ କାହାରିକୁ ଶିକ୍ଷା ଦେବାକୁ ଚାହେଁ ନାହିଁ। ଅର୍ଥାତ୍ କିଏ କୌଣସି ଭୁଲ କରିଛନ୍ତି, ସେହି ଭୁଲ ପାଇଁ ମୁଁ କାହାକୁ ଶିକ୍ଷା ଦେବାକୁ ଚାହେଁ ନାହିଁ ବା ଦଣ୍ଡ ଦେବାକୁ ଚାହେଁ ନାହିଁ।
ଓକେ, ତ ଦେଖନ୍ତୁ, ଏହା ପ୍ରେଜେଣ୍ଟ ସିମ୍ପଲରେ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଟିଚ୍ ଏନିୱାନ୍ ଅ ଲେସନ୍ର ପ୍ରୟୋଗ ହେବ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We have taught him a lesson so that he will never make a mistake again. ଆମେ ତାଙ୍କୁ ଶିକ୍ଷା ଦେଇଛୁ ଯାହାଦ୍ୱାରା କି ସେ ପୁଣି କେବେ ଭୁଲ ନ କରନ୍ତି। ଆମେ ତାଙ୍କୁ ଶିକ୍ଷା ଦେଇଛୁ ଯାହାଦ୍ୱାରା କି ସେ ପୁଣି କେବେ ଭୁଲ ନ କରନ୍ତି। ଓକେ, ସୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯେହେତୁ ଏହି ସେଣ୍ଟେନ୍ସଟି ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ଟିଚ୍ର ଥର୍ଡ ଫର୍ମର ବ୍ୟବହାର ହେଲା, ଯାହାକି ଟଟ୍। ଓକେ, ଟଟ୍ର ବ୍ୟବହାର ହେଲା, taught him a lesson. Okay, so friends, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Gopal try to teach us a lesson. Gopal ଆମକୁ ଶିକ୍ଷା ଦେବାକୁ ଚେଷ୍ଟା କଲେ। ଗୋପାଳ ଆମକୁ ଶିକ୍ଷା ଦେବାକୁ ଚେଷ୍ଟା କଲେ, ଅର୍ଥାତ୍ ଗୋପାଳ ଆମକୁ ଦଣ୍ଡ ଦେବାକୁ ଚେଷ୍ଟା କଲେ। ଓକେ, ଅର୍ଥାତ୍ ଆମେ କିଛି ଭୁଲ କରିଥିଲୁ, ଯେଉଁ ଭୁଲ ପାଇଁ ଆମକୁ ସେ ଶିକ୍ଷା ଦେବାକୁ ଚେଷ୍ଟା କଲେ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏଇ ଲେସନର ଲାଷ୍ଟ ୱାନ୍ ଦେଖିବା। What would you like to teach her a lesson? ଆପଣ ତାଙ୍କୁ କ'ଣ ଶିକ୍ଷା ଦେବାକୁ ଚାହିଁବେ? ଆପଣ ତାଙ୍କୁ କ'ଣ ଶିକ୍ଷା ଦେବାକୁ ଚାହିଁବେ, ଅର୍ଥାତ୍ କ'ଣ ଦଣ୍ଡ ଦେବାକୁ ଚାହିଁବେ ତାଙ୍କର ଭୁଲ ପାଇଁ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଟିଚ୍ ସମୱାନ୍ ଅ ଲେସନ୍ର ପ୍ରୟୋଗ, କୌଣସି ବ୍ୟକ୍ତିଙ୍କୁ ଶିକ୍ଷା ଦେବା ଅର୍ଥାତ୍ ଦଣ୍ଡ ଦେବା। Okay, so friends, I hope କି ଏହି ଟିଚ୍ ସମୱାନ୍ ଅ ଲେସନ୍ର ପ୍ରୟୋଗ ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ଏହାକୁ ସର୍ବପ୍ରଥମେ ଆପଣ ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣଙ୍କ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.